ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ଯାହାକି ହେଉଛି ସାହିତ୍ୟ ସିନ୍ଧୁ SBS tutorial. ଆଜି ଆମେ ଦେଖିବା ଯେ ଯୁକ୍ତ 2 ତୃତୀୟ ପର୍ଯ୍ୟାୟର ନାମ ଲେଖା ବା ଆମର ଥାର୍ଡ଼ ସିଲେକ୍ସନ୍ ପାଇଁ ନାମ ଲେଖା ପାଇଁ ଆସନ୍ତା ସପ୍ତାହରେ ବିଜ୍ଞପ୍ତି ବାହାରିଛି ଏବଂ ପହିଲାରେ ସରିବ ଆମର ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ଏବଂ 4ରେ ସ୍ପଟ୍ ମେଧା ତାଲିକା ଓ 7ରେ ନାମ ଲେଖା। ଆସନ୍ତୁ ଦେଖିବା ନୋଟିସଟି ବା ବିଜ୍ଞପ୍ତିରେ କ'ଣ ଲେଖା ହେଇଛି। ଲେଖା ହେଇଛି, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ଆଜିଠାରୁ ଆରମ୍ଭ ହୋଇଛି। 2035 କନିଷ୍ଠ ମହାବିଦ୍ୟାଳୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି। ଏହି ନାମ ଲେଖା ପ୍ରକ୍ରିୟା ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଅକ୍ଟୋବର ପ୍ରଥମ ସପ୍ତାହରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଆମର ତୃତୀୟ ପର୍ଯ୍ୟାୟ ବା ଆମର ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ହେବ ଆମର ଅକ୍ଟୋବର ପ୍ରଥମରୁ, ପହିଲାରୁ ହେବ। ଆମର କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ସାରିବା ପରେ ଅକ୍ଟୋବର 1 ରାତି 9ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ତଥ୍ୟ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦାଖଲ କରିବେ। ଖାଲି ଥିବା ଆସନ ପାଇଁ ସ୍ପଟ୍ ତତ୍କ୍ଷଣାତ୍ ନାମ ଲେଖିବା ପାଇଁ ଆରମ୍ଭ ହେବ। ଯେଉଁମାନେ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ, ସେମାନେ ମଧ୍ୟ ସଜାଗ ହୋଇଯାଆନ୍ତୁ, ନୋଟିସ୍ ଆସିଯାଇଛି। ଅକ୍ଟୋବର 4ରେ ବଳକା ଥିବା ଆସନ ପାଇଁ ସ୍ପଟ୍ ତତ୍କ୍ଷଣାତ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 5 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। 7ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ସ୍ପଟ୍ ନାମ ଲେଖା ପାଇଁ ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବା ବିଦ୍ୟାର୍ଥୀଙ୍କୁ ସ୍ପଟ୍ ପାଇଁ ନାମଲେଖା ପାଇଁ ସୁଯୋଗ ମିଳିପାରିବ ମିଳିବ ନାହିଁ। ଏଠି ଦେଇଛି, ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବା ବିଦ୍ୟାର୍ଥୀଙ୍କୁ ସ୍ପଟ୍ ନାମଲେଖା ପାଇଁ ସୁଯୋଗ ମିଳିବ ନାହିଁ। ଅର୍ଥାତ୍ ଯେଉଁମାନେ ଆବେଦନ କରିଥିବେ, ତାଙ୍କର ହେଇପାରୁନଥିବ, ସେମାନେ ହିଁ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ଆରମ୍ଭରୁ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିନଥିବେ, ସେମାନଙ୍କ ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ତେବେ ନା ଖାଲି ଥିବା ସିଟ୍ ଆସନ ପାଇଁ ହିଁ ତୃତୀୟ ପର୍ଯ୍ୟାୟରେ ନାମ ଲେଖା ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ 3,27,756 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 30 ଜିଲ୍ଲାରେ ଥିବା ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ 1,73,063 ଆସନ ଖାଲି ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଥିବା ଆସନରେ ନାମ ଲେଖା ଚାଲିଛି। ଏତିକି ଆମକୁ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଇନଫର୍ମେସନ୍ କିଛି ପାଉଛନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ନୋଟିସ୍ ଆସିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। Thank you.